ତ ସାଙ୍ଗମାନେ, ଅଯୋଧ୍ୟାରୁ ଆସିଛି, ରାମ ମନ୍ଦିରରୁ ଆସିଛି, ଅକ୍ଷତ ଆସିଲା। ଦେଖିପାରୁଥିବେ ଆପଣମାନେ, ଏଠି ଅନ୍ଧାର ଦେଖାଯାଉଛି କାହିଁକି? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଅକ୍ଷତ ଆସିଛି ଆମର ରାମ ମନ୍ଦିରରୁ, ଦେଖନ୍ତୁ। ଆଉ ରାମଙ୍କ ଫଟୋ ବି ଆସିଛି ଗୋଟେ, ବିଶ୍ୱଭାରତୀ ସମାପନା ନିବେଦନ। ତ ଦେଖିପାରୁଥିବେ, ହଳଦୀ ଅକ୍ଷତ ଆସିଛି ଆଉ ରାମ ମନ୍ଦିର ଅକ୍ଷତ ଆସିଛି। କାହିଁକି ଏରକମ ହଉଛୁ ତୁ? ଅକ୍ଷତ ଆସିଛି। ତ ରାମ ମନ୍ଦିର ଉତ୍ସବ ଦିନ, ଉଦ୍ଘାଟନ ଦିନ ରାମଙ୍କ ଫଟୋ ରଖିକି ଏରକମ ପକାଯିବ।
Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ମୋ ଚ୍ୟାନେଲ୍କୁ ଯଦି ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ସକାଳୁ ସକାଳୁ ମୁଁ ପଳେଇ ଆସିଛି କିଚେନ୍କୁ। ଆଜି ଗାଧୁଆ ପାଧୁଆ କିଛି ହେଇନି, ସଣ୍ଡେ ଯେହେତୁ, ନାଇଁ ସାଟର୍ଡେ, ଆଜି ଛୁଟି ଅଛି ପିଲାମାନଙ୍କର। ତ ମୁଁ କହିଲି ଟିକେ ଆଜି ହେୟାର୍ ୱାଶ୍ କରିବି। ତ ହେୟାର୍ କେୟାର୍ ବହୁତ ଦିନ ହେଲା କରିନି, ତ ସେଇଥିପାଇଁ। ଆଉ ପାଣି ନେଇକି ବାସ୍ ପିଆଜ ଚୋପା ସବୁ ଥିଲା, ଆଉ ସେଥିରେ ମେଥି ଆଉ କଳା ଜିରା, ଲେମ୍ବୁ ଆଉ ମନ୍ଦାର ଫୁଲ ଗୋଟେ ଯାଇକି ଛିଡ଼େଇକି ଆଣିଲି। ଆଉ ମନ୍ଦାର ଫୁଲ, ଆଉଁଳା, ଏମିତି ସବୁ। ହଁ, ଗୋଟିଏ ମନ୍ଦାର ଫୁଲ ପାଇଲି, ଆଉ ବେଶୀ ଥିଲାନି, ଗୋଟିଏ ହିଁ ଫୁଟିଥିଲା। ତ ସେତିଦିନ ବର୍ତ୍ତମାନ ଫୁଲ ଫୁଟୁନି। ତ ଏପଟେ କଲରା ଆଳୁ ଭଜା ବସେଇ ଦେଇଛି, ତାକୁ ସେପଟେ ଫୁଟିବା ପାଇଁ ଛାଡ଼ି ଦେଇଛି, ସେ ତାର ଫୁଟୁଛି। ଆଉ ତାପରେ ଥଣ୍ଡା ହେଇଗଲା ପରେ ତାକୁ ଛାଣିଦେଲି। ଆଉ ସେଥିରେ ଶ୍ୟାମ୍ପୁ ପକାଇଦେଲି, ପତଞ୍ଜଳି ଶ୍ୟାମ୍ପୁ କେଶ କ୍ରାନ୍ତି ପକାଇ ଦେଇକି ତାକୁ ବାସ୍ ମିକ୍ସ କରିଦେଇକି ବାସ୍ ମଥା ଧୋଇକି ପଳେଇ ଆସିବି। ଏବେ କଲରା ଆଳୁ ଭଜା ହେଇଗଲାଣି ବି ମୋର। ତ ମୁଣ୍ଡ ଧୋଇକି ଠାକୁର ପୂଜା କରିକି ପଳେଇ ଆସିଲି ଗାଧୋଇ ପାଧେଇକି। ତ ଏବେ ଖାଇବି ଯାଉଛି। ଆଉ କାଲିକା ରୁଟି ଥିଲା, ବାସି ରୁଟି, ରାତିର ରୁଟି, ରାତିକା ରୁଟି ଥିଲା, ତ ସକାଳୁ ଆମେ ତାକୁ ହିଁ ଖାଇଦେଲୁ। ଆଉ ଆଜି ଶନିବାର, ଆଉ ଯେହେତୁ ପିଲାମାନଙ୍କର ବି ସ୍କୁଲ ଛୁଟି ଅଛି। ତାପରେ ଦ୍ୱିପହର ରୋଷେଇରେ ମଟର ଆଳୁ, ଗ୍ରୀନ୍ ମଟର ଛଡ଼େଇକି ତାକୁ ମଟର ଆଳୁ ଝୋଳ କଲି, ଅଦା ରସୁଣ ଛେଚିକି। ଖାଲି ବାସ୍ ଟାଇମ୍ ହେଇଯାଇଥିଲା କ୍ଲାସ୍କୁ ଯିବା ପାଇଁ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଲି ଭାତ, ମଟର ଆଳୁ ତରକାରୀ ଝୋଳ କରିକି ଆଉ ଖାଇଦେଲି। ଆମେମାନେ ସବୁ ଘିଅ ଭାତ, ଆଉ ଦ୍ୱିପହରେ ପୁଣି ଦ୍ୱିପହରକୁ ଘିଅ ଭାତ, ମଟର ଆଳୁ ତରକାରୀ ଖାଇଲୁ। ଖାଇକି ମୁଁ କ୍ଲାସ୍କୁ ଯିବି। ଆଉ କ୍ଲାସ୍ରୁ ଆସିଲା ପରେ ଯାଇକି ଯେ କଥା। ତ କାଲିକି ଯେହେତୁ ନାଇଁ, ସୋମବାର ଦିନ ତ ଆମର ରାମ ମନ୍ଦିର ହେବ ଓପନିଂ, ମାନେ ଉଦ୍ଘାଟନ ହେବ। ତ ଆଜି ଆମର ଆସିଛି, କ'ଣ କହିଲେ, ରାମଙ୍କ ମନ୍ଦିରରୁ, ଦରବାରରୁ ଆସିଲା ଆମର ଇଏ ଅକ୍ଷତ ଆସିଲା। ତ ଏଠି ସମସ୍ତେ ବାଣ୍ଟୁଛନ୍ତି ଗୋଟେ ରାମଙ୍କ ଫଟୋ ସହିତ, ତା ସହିତ ଅକ୍ଷତ। କହିଲେ ସୋମବାର ଦିନ ଦୀପ ଲଗେଇବ ଆଉ ଠାକୁରଙ୍କୁ ଅକ୍ଷତ ଚଢ଼େଇବ। ତ ଆମେମାନେ ଖାଇବା ପାଇଁ ବସିକି ଆଉ ମଟର ଆଳୁ ତରକାରୀ ନେଇଗଲୁ, ଘିଅ ପକାଇଦେଲୁ ଗରମ ଗରମ ଭାତରେ ଲୁଣ ପକାଇକି। ଆପଣମାନଙ୍କୁ କାହାକୁ ଘିଅ ଭାତ ପସନ୍ଦ କହିବେ। ମୋତେ ତ ବହୁତ ପସନ୍ଦ ଘିଅ ଭାତ। ମୋତେ ଖାଲି ଘିଅ ଭାତ ଆଳୁ ଚଟଣି ଦେଲେ ମୁଁ ଖାଇଦିଏ, ମୋତେ ଏତେ ପସନ୍ଦ। ତ ତା ସହିତ ମଟର ଆଳୁ, ଗ୍ରୀନ୍ ମଟର, ଫ୍ରେଶ୍ ମଟର ବର୍ତ୍ତମାନ ମିଳୁଛି ମାର୍କେଟରେ, ଆଉ ଆଣିକି ତାକୁ ଛଡ଼େଇକି ଆଉ ମଟର ଆଳୁ ତରକାରୀ କରିଦେଲି। ବେଶୀ ଆଳୁ ପକେଇନି, ଖାଲି ଫାଳେ ଆଳୁ ପକେଇଛି, ଆଉ ଗୋଟେ ଆଉ ପୁରା ବେଶିକା ମଟର ନେଇଛି। ତାକୁ ଇଏ କରିକି ଝୋଳ କରିକି ଖାଇଦେଲି ଗରମ ଗରମ, ମଜା ଆସିଗଲା ପୁରା ଖାଇବା, ବହୁତ ବଢ଼ିଆ ଥିଲା। ଆଉ ଘିଅ ଭାତରେ ତ ଏମିତି ଯାହା ବି ଦିଅନ୍ତୁ ଖାଇହେବ। ଘିଅ ଭାତ ହିଁ ଗରମ ଶୀତ ଦିନରେ ଟେଷ୍ଟି ଲାଗେ। ତ ସମସ୍ତେ ଗୋଟେ ଥାଳିରେ ନେଇ।